ରାମନାଥ ଘରେ ତା ପୁଅର ଜନ୍ମଦିନ ଥିଲା।
ଆମ ପୁଅର ଜନ୍ମଦିନ ପାଇଁ ଏଥରକ ସବୁ ଗାଁର ଲୋକଙ୍କୁ ନିମନ୍ତ୍ରଣ ଦିଆଯାଉ।
ରାମନାଥର ସ୍ତ୍ରୀ ଗାଁର ସବୁ ଲୋକଙ୍କୁ ନିଜ ପୁଅର ଜନ୍ମଦିନ ପାଇଁ ଆସିବା ପାଇଁ ନିମନ୍ତ୍ରଣ ଦିଏ, ଯାହା ପାଇଁ ସନ୍ଧ୍ୟା ବେଳକୁ ଘରେ ବହୁତ ଭିଡ଼ ଲାଗିଯାଏ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋ ପୁଅର ଜନ୍ମଦିନକୁ ଆସିଲେ। ଖାଇବା ପ୍ରସ୍ତୁତ ହେଇଯାଇଛି, ଚାଲନ୍ତୁ ଭୋଜନ କରିନେବା।
ସମସ୍ତେ ଭୋଜନ କରନ୍ତି। କିଛି ସମୟ ପର୍ଯ୍ୟନ୍ତ ରାମନାଥ ପୁଅର ଜନ୍ମଦିନ ପାଳନ ହୁଏ। ତାପରେ ସମସ୍ତେ ନିଜ ନିଜ ଘରକୁ ଫେରିଯାଆନ୍ତି।
ମୀନା, ଗୋଟେ କାମ କର, ଯେତିକି ଖାଇବା ବଳି ପଡ଼ିଛି ସେ ସବୁକୁ ଗାଁର ସମସ୍ତଙ୍କ ଘରକୁ ପଠେଇ ଦିଅ।
ଆଜ୍ଞା, ଠିକ୍ ଅଛି। ସବୁ ଜିନିଷ ଅଳିଆ ହେଇକି ପଡ଼ିଛି, ମୁଁ ଏବେ ସଫାସଫି ଆରମ୍ଭ କରିଦଉଛି।
ରାମନାଥର ସ୍ତ୍ରୀ ସବୁ ଜିନିଷକୁ ସଫା କରିବାରେ ଲାଗିପଡ଼େ। ଠିକ୍ ସେତିକି ବେଳେ ତାକୁ ଗୋଟେ କଣରେ ସିନ୍ଧୁକ ପଡ଼ିଥିବାର ଦେଖାଯାଏ।
ଆରେ, ଏ ସିନ୍ଧୁକ ଏଇଠି କଣ କରୁଛି? ଏଇଟା ତ ଅନ୍ୟ କକ୍ଷରେ ବନ୍ଦ ହେଇକି ପଡ଼ିଥିଲା, ଏଇଠିକି କେମିତି ଆସିଲା? ଛାଡ଼, ୟାକୁ ବି ସଫା କରିଦଉଛି।
ମୀନା ସେ ସିନ୍ଧୁକକୁ ସଫା କରିବା ପାଇଁ ଖୋଲେ ତ ଦେଖେ ତା ଭିତରେ ଗୋଟେ ଲୋକର ଶବ ପଡ଼ିଥିଲା। ରାମନାଥର ସ୍ତ୍ରୀ ବହୁତ ଜୋରରେ ଚିଲ୍ଲାଏ,
ଶବ, ଶବ, ବଞ୍ଚାଅ, ବଞ୍ଚାଅ!
ମୀନାର ସ୍ୱର ଶୁଣି ସମସ୍ତେ ସେଠାରେ ଏକାଠି ହେଇଯାଆନ୍ତି।
ଦେଖନ୍ତୁ ନା, ଏ ସିନ୍ଧୁକ ଭିତରେ କଣ ଅଛି?
ରାମନାଥ ସିନ୍ଧୁକଟିକୁ ଖୋଲେ।
ହେ ଭଗବାନ, ଏ ସିନ୍ଧୁକ ଭିତରେ ଶବ କୋଉଠୁ ଆସିଲା?
ରାମନାଥ ନିଜ ସ୍ତ୍ରୀକୁ କୁହେ,
ସମସ୍ତଙ୍କୁ ନେଇକି ଏ ଘରୁ ବାହାରକୁ ପଳାଅ, ମୁଁ ୟାକୁ ଦେଖୁଛି। ଏବେ ତ କିଛି ସମୟ ପୂର୍ବରୁ ସବୁକିଛି ଏଠି ଠିକ୍ ଥିଲା, କିନ୍ତୁ ଏବେ ଏ ଶବ ଏଠିକି କେମିତି ଆସିଗଲା? ଆଉ ଏ ଲୋକଟି କିଏ ମୁଁ ତ ତାହା ବି ଜାଣିନି। ମୁଁ ତ ଏ ଲୋକକୁ କେବେ ବି ଦେଖିନି, ଏଠିକି କେମିତି ଆସିଗଲା ଇଏ?
ରାମନାଥ ସେ କବାଟକୁ ବନ୍ଦ କରିଦିଏ ଆଉ ନିଜ ସ୍ତ୍ରୀକୁ କୁହେ,
ତମେ ସମସ୍ତଙ୍କ ଧ୍ୟାନ ରଖ, ମୁଁ ଚିରଞ୍ଜୀବୀଙ୍କୁ ନେଇକି ଆସୁଛି। ଏବେ ସିଏ ହିଁ ଆମକୁ ସାହାଯ୍ୟ କରିପାରିବେ।
ରାମନାଥ ଚିରଞ୍ଜୀବୀଙ୍କ ପାଖକୁ ଆସେ।
ଚିରଞ୍ଜୀବୀ, ଜଲ୍ଦି ମୋ ସହିତ ଆସନ୍ତୁ, ମୋତେ କିଛି ଦେଖେଇବାକୁ ଅଛି ଆପଣଙ୍କୁ।
ଆରେ, ଏତେ ଚିନ୍ତିତ କାହିଁକି ଜଣାପଡୁଛ? କଣ ହେଇଛି?
ଆଜି ମୋ ପୁଅର ଜନ୍ମଦିନ ଥିଲା। ମୁଁ ସବୁ ଗାଁ ବାଲାଙ୍କୁ ଖାଇବା ପାଇଁ ଡକେଇଥିଲି। ଯେତେବେଳେ ସମସ୍ତେ ଖାଦ୍ୟ ଖାଇ ପଳେଇଗଲେ, ସେତେବେଳେ ମୋ ସ୍ତ୍ରୀ ସଫାସଫି କାର୍ଯ୍ୟରେ ଲାଗି ପଡ଼ିଲା। ସଫା କରିବା ସମୟରେ ତାକୁ ଗୋଟେ ସିନ୍ଧୁକ ଦେଖାଗଲା। ସେ ସିନ୍ଧୁକରେ ଶବ ପଡ଼ିଛି। ଆପଣ ଟିକେ ଦୟାକରି ଜଲ୍ଦି ଚାଲନ୍ତୁ, ତାକୁ ଦେଖି ସମସ୍ତେ ଭୟଭୀତ ହେଇଗଲେଣି।
ଆରେ, ଏ ତ ବହୁତ ଅଜବ କଥା। ଚାଲନ୍ତୁ, ଜଲ୍ଦି ଯିବା।
ରାମନାଥ ଚିରଞ୍ଜୀବୀଙ୍କୁ ନିଜ ଘରକୁ ନେଇକି ଆସେ ଆଉ ସିନ୍ଧୁକ ଭିତରର ଶବ ଦେଖାଏ।
ସମସ୍ତେ ଏଠାରୁ ଚାଲିଯାଆନ୍ତୁ। ରାମନାଥ, କେବଳ ତମେ ଏଇଠି ରୁହ, ମୁଁ ୟାକୁ ଦେଖୁଛି।
ଚିରଞ୍ଜୀବୀ ସେ ଶବର ତନାଘନା କରେ।
କେହି ଜଣେ ୟା ପେଟରେ ବହୁତ ଜୋରରେ ଛୁରୀ ଭୁସିଛି। ଇଏ ଗମ୍ଭୀର ରୂପରେ ଆଘାତପ୍ରାପ୍ତ ହେଇଛି। ଏ କଥା କୁହନ୍ତୁ, କଣ ଆପଣମାନେ ୟାକୁ ଜାଣିଛନ୍ତି?
ନାଇଁ ଚିରଞ୍ଜୀବୀ ଆଜ୍ଞା, ଆମେ ୟାକୁ ଜାଣିନୁ। ଆଉ ଆମେ ତ ୟାକୁ ନିଜ ପୁଅର ଜନ୍ମଦିନରେ ଡାକି ନଥିଲୁ ବି।
ଜନ୍ମଦିନର ଖାଇବା ବନେଇବା ପାଇଁ ଆପଣ କାହାକୁ ଡକେଇଥିଲେ?
ହଁ, କିଛି ରୋଷେଇଆ ତ ଆସିଥିଲେ। ମୁଁ ସେମାନେ ସମସ୍ତଙ୍କୁ ଜାଣିଛି, ଇଏ ତାଙ୍କ ଭିତରୁ କେହି ନୁହଁ।
ଆଚ୍ଛା, ତାହେଲେ ଆପଣ ଆଉ କାହା କାହାକୁ ଡକେଇଥିଲେ ନିଜର ସାହାଯ୍ୟ କରେଇବା ପାଇଁ ଆଉ ଜନ୍ମଦିନର ପ୍ରସ୍ତୁତି କରିବା ପାଇଁ?
ସବୁ ଯୋଗାଡ଼ ଯନ୍ତ୍ର ତ ମୋ ସ୍ତ୍ରୀ କରିଥିଲା, ଖାଲି ଖାଇବା ପାଇଁ ଆମେ ରୋଷେଇଆ ଡକେଇଥିଲୁ। ଆଉ କିଛି ଲୋକଙ୍କୁ ଡକେଇଥିଲୁ ଖାଇବା ପରଷିବା ପାଇଁ।
ଭଲସେ ଭାବ, କଣ ସେଇମାନଙ୍କ ଭିତରୁ ଇଏ କେହି ବି ନୁହଁ?
ନା, ଏମାନଙ୍କ ଭିତରୁ ସେ କେହି ବି ନୁହଁ।
ଆଚ୍ଛା, ଠିକ୍ ଅଛି। ମତେ ଥରେ ସେମାନଙ୍କ ସହିତ କଥା ହେବାର ଅଛି। ଆପଣ ସେମାନଙ୍କୁ ସମସ୍ତଙ୍କୁ ଡକାନ୍ତୁ। ଯେତେ ବି ଲୋକ ଆପଣଙ୍କ ପୁଅର ଜନ୍ମଦିନର ବ୍ୟବସ୍ଥାରେ ଲାଗିଥିଲେ, ସେମାନେ ସମସ୍ତଙ୍କୁ ଡକାନ୍ତୁ। ଥରେ ଖାଲି ସମସ୍ତଙ୍କ ସହିତ ମୁଁ କଥା ହେବି।
ସବୁ ଲୋକଙ୍କୁ ଡକାଯାଏ। ଚିରଞ୍ଜୀବୀ ଗୋଟି ଗୋଟି କରି ସମସ୍ତଙ୍କୁ ନିଜ ପାଖକୁ ଡକେଇଲା ଆଉ ଶବକୁ ଦେଖେଇ ପଚାରୁଥିଲା, କଣ ସିଏ ତାକୁ ଜାଣିଛନ୍ତି? ଚିରଞ୍ଜୀବୀ ସମସ୍ତଙ୍କଠୁ କଥା ଆଦାୟ କରି ସେମାନଙ୍କୁ ପଠେଇ ଦିଏ, କିନ୍ତୁ କାହାକୁ ବି ତା ବିଷୟରେ ଜଣା ନଥିଲା।
ଇଏ କେମିତିକା କଥା? କେହି ବି ୟାକୁ ଜାଣିନାହାନ୍ତି।
ଏବେ କେବଳ ଦୁଇଟି ରୋଷେଇଆ ବାକି ଥିଲେ।
ଚିରଞ୍ଜୀବୀ ଆଜ୍ଞା, ଏବେ ଖାଲି ଦୁଇଟି ରୋଷେଇଆ ଅଛନ୍ତି। ୟାଙ୍କୁ ବି ଏକା ସାଙ୍ଗରେ ପଠେଇଦେବି?
ହଁ, ଦି ଜଣଙ୍କୁ ଏକା ସାଙ୍ଗରେ ପଠେଇ ଦିଅନ୍ତୁ।
ଦୁଇ ଜଣ ସାଙ୍ଗ ହେଇ ରୁମ୍ ଭିତରକୁ ଯାଆନ୍ତି।
କୁହ, ତୁମର ନାଁ କଣ?
ଆଜ୍ଞା, ମୋ ନାଁ ଭବେଶ। ଆଉ ମୋ ନାଁ ଦୀପ ଦେବ।
ତମେ ଦି ଜଣ ହିଁ ଜନ୍ମଦିନରେ ଖାଇବା ବନେଇଥିଲ?
ହଁ ଆଜ୍ଞା, ଆମେ ଯୋଉଠିକି ବି ଯାଉଁ ସାଥୀ ହେଇଯାଉଁ।
ଇଏ ତ ଆହୁରି ଭଲ କଥା। ମୁଁ ତମ ଦି ଜଣଙ୍କୁ କିଛି ଦେଖେଇବାକୁ ଚାହୁଁଛି। ତମେ ଦି ଜଣ କହିବ, ୟାକୁ ଜାଣିଛ କି ନାହିଁ?
ଚିରଞ୍ଜୀବୀ ସନ୍ଦୁକରେ ପଡ଼ିଥିବା ଶବକୁ ତାଙ୍କୁ ଦେଖାଏ।
ୟାକୁ ଦେଖିକି କୁହ, କଣ ତମେ ଦି ଜଣ ୟାକୁ ଜାଣିଛ?
ସେମାନେ ଦୁଇ ଜଣ ଶବକୁ ଦେଖି ଡରିଯାଆନ୍ତି।
ଆରେ ଡରନି, କୁହ, କଣ ତମେ ଦି ଜଣ ୟାକୁ ଜାଣିଛ?
ଆଜ୍ଞା, ଆମେ ତ ଆକୁ ଜାଣିଛୁ, କିନ୍ତୁ ୟାର ହତ୍ୟା କେମିତି ହେଲା?
ସେଇଟା ହିଁ ତ ଜାଣିବାର ଅଛି। ଏ କଥା କୁହ, ଇଏ କିଏ?
ବାବୁ, ଇଏ ତ ଆମରି ପରି ଗୋଟେ ରୋଷେଇଆ। ୟା ନାଁ ମୂଲଚନ୍ଦ୍ର। ଖାଇବା ବନେଇବାର କାମ କରେ, କିନ୍ତୁ ଏଠି ନୁହଁ, ଅନ୍ୟ ସହରରେ।
ତମେମାନେ ୟାକୁ କୋଉଠି ଦେଖିଥିଲ?
ଗୋଟେ ଥର ସହରରେ ବହୁତ ବଡ଼ ଖାଦ୍ୟର ଆୟୋଜନ ହେଇଥିଲା, ଆମେ ବି ସେଠିକି ଯାଇଥିଲୁ। ସେଇଠି ଆମର ସାକ୍ଷାତ ୟା ସହିତ ହେଇଥିଲା। ଭଲ ଲୋକ ଥିଲା।
କେବେ ୟା ଘରକୁ ଯାଇଛ?
ହଁ, ସେଇଦିନ ଆମକୁ ସିଏ ତା ନିଜ ଘରେ ରଖିଥିଲା। ତା ପରଦିନ ସକାଳେ ଆମେ ବାହାରି ଆସିଲୁ।
ଠିକ୍ ଅଛି, ମତେ ୟା ଘରର ଠିକଣା ଦେଇଦିଅ।
ସେମାନେ ଚିରଞ୍ଜୀବୀକୁ ମୂଲଚନ୍ଦ୍ରର ଘରର ଠିକଣା ଦେଇଦିଅନ୍ତି। ଚିରଞ୍ଜୀବୀ ମୂଲଚନ୍ଦ୍ରର ଶବକୁ ତା ଘରେ ପହଞ୍ଚେଇ ଦିଏ। ଆଉ କିଛି ଦିନ ପରେ ମୂଲଚନ୍ଦ୍ରର ଘରକୁ ପୁଣି ଥରେ ଯାଏ। ସେଠି ତାକୁ ତା ବାପା ଦେଖାଯାଆନ୍ତି।
ମୁଁ ଆପଣଙ୍କ ସହିତ ଆପଣଙ୍କ ପୁଅ ବିଷୟରେ କିଛି କଥା ହେବାକୁ ଆସିଛି। ତାର ହତ୍ୟା ହେଇଛି, ମୁଁ ଦୋଷୀକୁ ଖୋଜୁଛି। ସେଥିପାଇଁ ମୁଁ ଆପଣଙ୍କ ସହିତ କଥା ହେବାକୁ ଆସିଛି।
ହଁ, ଠିକ୍ ଅଛି, ପଚାରନ୍ତୁ, କ'ଣ ପଚାରିବେ?
କ'ଣ ମୂଲଚନ୍ଦ୍ରର କାହା ସହିତ କିଛି ଝଗଡ଼ା ହେଇଥିଲା କି, ଯୋଉଟା ଆପଣ ଜାଣିଛନ୍ତି?
ନାଇଁ, ମୂଲଚନ୍ଦ୍ରର କେବେ ବି ଏତେ ବଡ଼ ଝଗଡ଼ା ହେଇନି।
ଏମିତି କୌଣସି ବ୍ୟକ୍ତି ଯାହା ସହିତ ମୂଲଚନ୍ଦ୍ର ସବୁବେଳେ କଥା ହଉଥିବ?
ହଁ, ଗୋଟେ ପିଲା ତ ଥିଲା, କିନ୍ତୁ ମୁଁ ତା ନାଁ ଜାଣିନି।
କିଛି ତ ଏମିତି ଜିନିଷ ଥିବ ଯାହା ଆପଣ ତା ବିଷୟରେ ଜାଣିଥିବେ।
ମୂଲଚନ୍ଦ୍ରକୁ ନିଜର କପଡ଼ା ଧୋଇବାର ଅଭ୍ୟାସ ନଥିଲା, ସେଥିପାଇଁ ସେ ସେ ଲୋକକୁ ତାର ସବୁ କପଡ଼ା ଧୋଇବା ପାଇଁ ଦେଇ ଦଉଥିଲା।
ଆଚ୍ଛା, ଠିକ୍ ଅଛି, ମୁଁ ଏବେ ଆସୁଛି।
ଚିରଞ୍ଜୀବୀ ଭାବେ,
ମୂଲଚନ୍ଦ୍ର ନିଜର କପଡ଼ା ସେ ଲୋକକୁ ଧୋଇବାକୁ ଦଉଥିଲା, ମାନେ ସିଏ କ'ଣ କୌଣସି ଧୋବି?
ଚିରଞ୍ଜୀବୀ ତା ପରଦିନ ସକାଳେ ରାମନାଥ ଘରେ ପହଞ୍ଚେ।
ଆସନ୍ତୁ ଆସନ୍ତୁ, କିଛି ଜଣା ପଡ଼ିଲା କି?
ନାଇଁ, ଏବେ ପର୍ଯ୍ୟନ୍ତ ତ କିଛି ଖାସ୍ ଜଣା ପଡ଼ିନି।
ଠିକ୍ ସେତିକି ବେଳେ ରାମନାଥ ଘରକୁ ଗୋଟେ ଲୋକ ଆସେ।
ଭଉଣୀ, ଆଣନ୍ତୁ, କପଡ଼ା ଦେଇଦିଅନ୍ତୁ।
ରାମନାଥ, ଇଏ କିଏ?
ଇଏ ଆମ ଘରର ସବୁ ପୋଷାକ ଧୁଆଧୁଇ କରେ। ୟା ନାଁ ଜିତୁ ଧୋବି।
ଚିରଞ୍ଜୀବୀ ଜିତୁ ଧୋବି ପାଖକୁ ଆସେ।
ଶୁଣ, କ'ଣ ତମେ ମୂଲଚନ୍ଦ୍ରକୁ ଜାଣିଛ?
କୋଉ ମୂଲଚନ୍ଦ୍ର? ମୁଁ କୋଉ ମୂଲଚନ୍ଦ୍ରକୁ ଜାଣିନି।
ଏ କଥା କହି ଜିତୁ ସେଠାରୁ ପଳେଇଯାଏ।
ରାମନାଥ, ଏକଥା କୁହ, ଜିତୁ କପଡ଼ା କୋଉଠି ଧୁଏ?
ଗାଁର ନଦୀ କୂଳରେ।
ଚିରଞ୍ଜୀବୀ ମୂଲଚନ୍ଦ୍ରର ବାପାକୁ ଆଣେ ଆଉ ନଦୀ କୂଳରେ ପହଞ୍ଚେ। ଜିତୁ ଧୋବି ସେଠାରେ କପଡ଼ା ଧୋଉଥିଲା।
କ'ଣ ଇଏ ସେଇ ଲୋକ ଯାହାକୁ ମୂଲଚନ୍ଦ୍ର ନିଜ କପଡ଼ା ଧୋଇବା ପାଇଁ ଦଉଥିଲା?
ହଁ, ଇଏ ତ ସେଇ ଲୋକ।
ଭାବି ନିଅନ୍ତୁ ଆପଣଙ୍କ ପୁଅର ଦୋଷୀ ଧରା ପଡ଼ିଗଲା।
ତା ପରଦିନ ଜିତୁ ସବୁ ପୋଷାକ ନେଇ ରାମନାଥ ଘରକୁ ଆସେ। ଚିରଞ୍ଜୀବୀ ତା ପଛେ ପଛେ ଆସେ।
କପଡ଼ା ସଫା ହେଇଯାଇଛି, ଆସିକି ନେଇ ନିଅନ୍ତୁ।
ରାମନାଥ, ଇଏ ହେଉଛି ସେଇ ମଣିଷ ଯିଏ ମୂଲଚନ୍ଦ୍ରର ହତ୍ୟା କରିଛି।
ଆରେ, ଇଏ ଆପଣ କ'ଣ କହୁଛନ୍ତି?
ହଁ, ମୁଁ ଠିକ୍ କହୁଛି।
ଏ କଥା ଶୁଣି ଜିତୁ ସେଠାରୁ ଦୌଡ଼ିବା ପାଇଁ ଲାଗେ। ଚିରଞ୍ଜୀବୀ ତାକୁ ଧରି ନିଏ।
ଏବେ ଦୌଡ଼ିବାର କୌଣସି ଲାଭ ନାହିଁ। ଚାଲ, ଏବେ ଜଲ୍ଦି କୁହ, ତମେ ଏମିତି କାହିଁକି କଲ?
ଏଇଥିପାଇଁ, କାରଣ ସିଏ ମୋ ସହିତ ବିଶ୍ୱାସଘାତକତା କଲା।
ଆରେ, କି ପ୍ରକାରର ବିଶ୍ୱାସଘାତକତା?
ସେ ମୋ ଭଉଣୀକୁ ଭଲ ପାଉଥିଲା, ଆଉ ସେ ଦି ଜଣ ଖସିକି ପଳେଇବା ପାଇଁ ଯୋଜନା ବନାଉଥିଲେ। ଏ କଥା ବିଷୟରେ ମୋତେ ଜଣା ପଡ଼ିଗଲା। ତାପରେ ଭାବିଲି ମୁଁ ତାକୁ ଖତମ କରିଦେବି ବୋଲି।
ସିଏ ଅନ୍ୟ ସହରରୁ ଏଠିକି କେମିତି ଆସିଲା?
ମୁଁ ହିଁ ତାକୁ କହିଥିଲି, ଏଠି ଗୋଟେ ଜନ୍ମଦିନ ଭୋଜିରେ ଡକା ହେଇଛି, ସେଥିପାଇଁ ପଳେଇ ଆସ। ଶେଷରେ ସମସ୍ତେ ଯେତେବେଳେ ବାହାରେ ଥିଲେ, ସେତେବେଳେ ସୁଯୋଗର ଫାଇଦା ଉଠାଇ ମୁଁ ତାକୁ ମାରିଦେଲି।
କିନ୍ତୁ ସେ ସିନ୍ଧୁକ ବାହାରକୁ କେମିତି ଆସିଲା?
କିଛି ଦିନ ପୂର୍ବରୁ ମାଲିକାଣୀ କହିଥିଲେ ସେ ରୁମରେ କିଛି ପୋଷାକ ଅଛି, ନେଇ ଆସ ବୋଲି। ସେଇଦିନ ସେ ସିନ୍ଧୁକ ଉପରେ ମୋ ନଜର ପଡ଼ିଲା। ସେଦିନ ଯେତେବେଳେ ମୁଁ ମୂଲଚନ୍ଦ୍ରକୁ ମାରିଦେଲି, ମୁଁ ସେ ରୁମରୁ ସେ ସିନ୍ଧୁକକୁ ବାହାରକୁ ଆଣିଦେଲି ଆଉ ତା ଭିତରେ ମୂଲଚନ୍ଦ୍ରକୁ ପୂରେଇକି ଭିତରକୁ ନେଇଯାଉଥିଲି। ଠିକ୍ ସେତିକି ବେଳେ ସବୁ ଲୋକ ଭିତରକୁ ଆସିବାକୁ ଲାଗିଲେ, ଆଉ ତାପରେ ମୁଁ ସେ ସିନ୍ଧୁକଟିକୁ ବାହାରେ ହିଁ ଛାଡ଼ିଦେଲି।
ଚାଲ କାରାବାସକୁ। ତମେ ୟା ପାଇଁ ଜଣଙ୍କୁ ମାରିଦେଲ, ତମେ ତା ସହିତ କଥା ବି ହେଇପାରିଥାନ୍ତ।
ଜିତୁକୁ କାରାବାସରେ ବନ୍ଦୀ କରିଦିଆଯାଏ।
ଧନ୍ୟବାଦ ଚିରଞ୍ଜୀବୀ ଆଜ୍ଞା, ଦୋଷୀକୁ ଶାସ୍ତି ଦେଇଥିବା ପାଇଁ।
ଆରେ, ଧନ୍ୟବାଦର କୌଣସି ଆବଶ୍ୟକତା ନାହିଁ। ମୁଁ ତ ଆପଣଙ୍କର ସେବା କରିବା ପାଇଁ ହିଁ ଅଛି।